ଆରେ ବୁଡ଼ିଗଲା ରେ, ବୁଡ଼ିଗଲା ରେ, ବୁଡ଼ିଗଲା ରେ, ଆରେ ଭଣଜା ପେଟ ଯିବ, ଭଣଜା ପେଟ ଯିବ, ଭଣଜା ଟକିନା ଖୋଲା ଓ ଖାଇବା। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ। ତ ଆଜି ଯାଉଛି ରଜର ତୃତୀୟ ଦିନ। ତ ମୁଁ ଯେଉଁ ଜାଗାରେ ରୋଷେଇ ବାରମ୍ବାର କରେ, ସେ ଜାଗାକୁ ଆଇଛି। ସିଆଡ଼େ ସବୁଆଡ଼େ ରୋଷେଇ ହେଉଛି ଭାଇ। ସିରିୟସଲି ସବୁ ଜଙ୍ଗଲ ଯେଉଁ ନାଇଁ କି, ସବୁଆଡ଼େ ଲୋକ ବହିନ୍ତି, ଗାଡ଼ି ହିଁ ଗାଡ଼ି। ତ ଆଗକୁ ଯାଇ ଦେଖିବି ସମୁଦ୍ର କୂଳ ଆଡ଼ିକି। ତ ଠିକ୍ ଅଛି, ଏଇନା ଆଜି ଟାଇମ୍ ଆଜି ସମାନ 6ଟା ହେଇଛି, ସକାଳ 6ଟା ହେଇଛି। ଆଖି ତ ଗାଡ଼ି ଦେଉଛ ନା ସିଆଡ଼େ, ତ ସିଆଡ଼େ ବି ଥୁଆ ହେଇଛି। ଯିବା ସିଆଡ଼ିକି। ସିଆଡ଼େ ତ ଗାଡ଼ି, କେତେ ଗାଡ଼ି, କେତେ ଗାଡ଼ି ଦେଉଛ ମାନେ ସବୁଆଡ଼େ ଗାଡ଼ି, କେତେ ଗାଡ଼ି ଥୁଆ ହେଇଛି ସମୁଦ୍ର କୂଳରେ। ରୋଷେଇ ପତ୍ର ସବୁଆଡ଼େ ରୋଷେଇ କରୁଛନ୍ତି। ନା ନା ଭାଇ, ଦେଖୁଛ କେତେ ଗାଡ଼ି, ଯୁଆଡ଼େ ଗଲେ ଗାଡ଼ି ହିଁ ଗାଡ଼ି। ତ ଯିବା ଆମେ ସେ ଭିତରକୁ ଯିବା। ଆମର କିନ୍ତୁ ସିଆଡ଼େ ରୋଷେଇ ସିଆଡ଼େ ବସିବା। ଜଙ୍ଗଲ ଭିତରକୁ ତ ଯିବା, ଆମେ ଯେଉଁ ଜଙ୍ଗଲକୁ ଯିବା କଥା। ବଟ୍ ଏ ଜାଗାରେ କେତେ ଭିଡ଼ ଦେଖୁଛ ନା? ଆଉ ଏ ସବୁ ଭିତରେ କିନ୍ତୁ ରୋଷେଇ ହେଉଛି ହେଲା, ଏପଟୁ ରୋଷେଇ ହେଉଛି। ଆଉ ମୁଁ ଯାଇପାରିବିନି, ଗଲେ କହିବେ ଡାହାଣ ହେଲା ଖାଇବ ବୋଲି, ତେଣୁକରି ମୁଁ ତା ଭିତରକୁ ଯାଇପାରିବିନି। ତ ମୋତେ ବହୁତ ଜଙ୍ଗଲ ଭିତରକୁ ଯିବାର ଅଛି ହେଲା, ଜଙ୍ଗଲ ଭିତରୁ, ବହୁତ ଜଙ୍ଗଲ ଭିତରକୁ ଯିବାର ଅଛି ଆଜି। ସେ ଭିତରେ ରୋଷେଇ ପତ୍ର ବା ସୋମବାର ତ ସାଧା ସବୁ, ଦେଖିବା କ'ଣ ହେଉଛି ଆଉ। କିନ୍ତୁ ମୋତେ ପୁରା ଜଙ୍ଗଲ ଭିତରକୁ ଯିବାର ଅଛି, ଯେଉଁଠିକି ଜନ୍ତୁ ଅଛନ୍ତି ସେଇ ଜାଗାକୁ ଯିବା। ଠିକ୍ ଅଛି, ଆଗେ ଏ ଜାଗାଟା ବୁଲି ଯାଇ ତାପରେ ଯିବା। ହଁ, ଆରେ ଯିବା ହେଲା। ଏ ଭାଇ, ବାଡ଼ ହେଇଯାଇଛି ରେ। ଇଏ ସମୁଦ୍ର ଯେଉଁ ଜୁଆର ଉଠେଇବେ ବୋଲି କ'ଣ କହିବ, ବାଡ଼ କରିନ୍ତି କ'ଣ, ଇଏ ସବୁ ବାଡ଼ ହେଇଯାଉଛି ନା। ବାଡ଼ ଆଗୁଆ ନଥିଲା ନା ନାଇଁ। କେତେ ବାଇକ୍ ସୁଧା ଆଉଛି ବାଇକ୍ ଏଠିକି ନା। ମୁଁ ସାଇକେଲ ଆଣିକି ଏଇଠି ଥୋଇଦେଲି। ସେଦିନ ଯେଉଁ ଦିନ ସାରା ରହିଥିଲି, କଙ୍କଡ଼ା ମଧ୍ୟ ଖାଇଥିଲି, ଏଇ ଜାଗାରେ ଥୁଆ ହେଇଥିଲା ସାଇକେଲ। ଗାଡ଼ି ଦେଉଛି ନା ନାଇଁ। ଆଉ ଯିବା ଆମେ ସେ ଜଙ୍ଗଲ ଭିତରକୁ ଯିବା ପୁରା ହେଲା। କିନ୍ତୁ ବର୍ଷା ଷ୍ଟାର୍ଟ ହେଇକି ଝିପି ଝିପି ବର୍ଷା, ତା ଭିତରେ ମୋ ଦିନ ସାରା ଟାଇମ୍ ଆସିକି 8ଟା 8:30 ହେଇଗଲା ହେଲା। ସେତେବେଳେ 6ଟା ହେଇଥିଲା ନା 8ଟା ହେଇଗଲି। ଯିବା ମାନେ ଏତେ ଯାମ, ଦିନ ସାରା ଆହୁରି ବାକି ଅଛି, କ'ଣ ହବ କହିଲା ଦିନ ସାରା ଆହୁରି ମାନେ ସମୟ। ଭାଇ ଭାଇ, ମନ ଭିତରେ ଗୋଟେ ଆଗ୍ରହ ଲାଗୁଛି ସତ ବୁଲିବାକୁ। ପିଲାଟି ଗାଧଉଛନ୍ତି। ଜୁଆର ସମୟଟା ତ ଜୁଆର ଏଇନେ ଛାଡ଼ା ଜୁଆର ହବ। ବାଡ଼ ଆଗୁଆ କିନ୍ତୁ ବାଡ଼ ନଥିଲା। ବାଡ଼ କ'ଣ ପାଇଁ ଦିଆଯାଇଛି ମୁଁ ଜାଣିନି, ବଟ୍ କିନ୍ତୁ ବାଡ଼ ଦିଆଯାଇଛି ଯେଉଁ ରଜ ବୋଲି ପିଲା ଅଧିକ ହେବେ ବୋଲି ବାଡ଼ ଦିଆଯାଇଛି ମୋତେ ଲାଗୁଛି। ଆମେ ତା ଭିତରକୁ ଯିବା, ତା ଭିତରେ ଯୋଉଟା କିଛି ଖାଇ ନେବା ହେଲା, କାରଣ ଭୋକ କଲେ ମୋତେ ଯୋଉଟା ବେଶୀ ନାହିଁ। ଆଜି ସୋମବାର ଯେହେତୁ ସାଧା ଜିନିଷ, ତ କିଛି ନା କିଛି ଆମେ ଖାଇଦେବାଟା ହିଁ ବେଟର୍ ହେବ। ପେଟକୁ ପୁରା ଶାନ୍ତି ମିଳିବ, ଡକ୍ଟର ମାରି ପକେଇବ ମୋତେ। ଏଇଠି କିଛି ଖାଇଦେଲେ ବହୁତ ଭଲ ଲାଗେ ମୋତେ ଲାଗୁଛି। ଭଲ ଜାଗା ଏଇଠି ଜାଗା, ଏ ଜାଗାଟା ଭଲ ଜାଗାଟା ନାଇଁ। ଏଇଠି ଖାଇବା ଆଉ ଜଳିକା ଯୋଡ଼େ ଖାଇଦେଇକି ଦେଖିବା କ'ଣ ହେଉଛି ଆଗକୁ। ବଢ଼ିଆ ଜାଗାଟା। ତାପରେ ଏଇ ଜଙ୍ଗଲ ଭିତରେ ଯିବା ଆମେ। ଆଉ ଏ ଟିଫିନ ଭିତରେ ଅଛି ପାଣି ଗୋଟେ, ଓକେ, ପାଣି, ତା ସହିତ ଗୋଟେ ଖାଇବା ଜିନିଷ ଅଛି, ଚୁଡ଼ା ଫୁଡ଼ା ଏଥିରେ ସବୁ ଅଛି। ଓକେ, ୟାକୁ ସବୁ କାଢ଼ିଦେବା। ଏକ ଯେହେତୁ ସୋମବାର ଚୁଡ଼ା ଖାଇବା, ଆକୁ ଜଙ୍ଗଲ ଭିତରେ ଖାଇବା, ବୁଲିବା ଆଜି ରଜ। ଆଉ ହେଲା ଭିଡ଼ିଓ ଷ୍ଟାଣ୍ଡଟା, ଗାମୁଛାଟା। ଓକେ, ଟକିନା ଖୋଲା ହେଲା। ଓକେ, ଟକନା ଖୋଲା, ଏଥିରେ କ'ଣ ଅଛି ଦେଖିବା। ଓ ଚୁଡ଼ା, ମା ବାଲିଚଣ୍ଡୀଙ୍କର ଚୁଡ଼ା। ଓକେ, ଏଇଟା ହେଇଥିଲା କାଲି ଯେ ଭୋଗ ହେଇଥିଲା ଚୁଡ଼ାଟା, ସେଇ ଚୁଡ଼ାଟା ଅଛି, ଖାଇବା। ତା ସହିତ ଘରେ ଦେଇନ୍ତି ଡାଲି ଟିକେ, ଓ ଡାଲି ଏଇଟା ଟିକେ ଟିକେ ଦେଇନ୍ତି ଲଗେଇ ଖାଇବାକୁ। ଓକେ, ଆମେ ଯିବା ଖାଇବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତ ମା ବାଲିଅର୍ଚନୀଙ୍କର ଚୁଡ଼ା, ଠିକ୍ ଅଛି, ବନ୍ତ ଜାଗାରେ ଖାଇବା, ଏଇଟା ସ୍ୱପ୍ନରେ ଭାବ ଆପଣ ଭାବିନଥିବେ। ଆଉ ମୁଁ ବି ଭାବିନଥିଲି ବନ୍ତରେ ମା ବାଲିଅର୍ଚନୀଙ୍କର ଚୁଡ଼ା ଖାଇବି, ମା ବାଲିଅର୍ଚନୀଙ୍କର ଭୋଗ ଖାଇବି, ଆଉ ବହୁତ ଭଲ ଲାଗିବ ସତ ଜିନିଷ। ଖାଇବା ଆଉ କରିକି ଆଉ ଏବେ ବାହାରେ ଟିକେ ପକେଇଦେବା, ତାପରେ ଖିଆ ପିଆ କରିବା ନା କ'ଣ କହୁଛ? ମାଙ୍କର ଚୁଡ଼ା ଯେହେତୁ ମିଳିଛି, ଯେହେତୁ କିଛି ବାହାରେ ପକେଇଦେବା। ଓକେ, ଆଉ ଡାଲି ଟିକେ ଆଉ ଖଟା ଟିକେ ପକେଇଦେବା ଟିକେ ବାହାରେ। ଓକେ, ତ ଆମେ ଖାଇବା ଷ୍ଟାର୍ଟ କରିବା। ଷ୍ଟାର୍ଟ କେମିତି କରିବା? ଏ ଟିଫିନ୍ ଅଛି, ଦେହରେ ପାଣି ଅଜାଡ଼ି ଦେବା, ଦେହରେ ପାଣି ହେଲା, ପାଣି ଅଜାଡ଼ି ଦେଇକି ଚକଡ଼ି ଚୁଡ଼ାଟା ଟେଷ୍ଟ ବେଶୀ ଆସିବନି, ତେଣୁକରି ଆଗରେ ଚକଡ଼ି ଖାଇଲେ ଟେଷ୍ଟ ବଢ଼ିଆ ଆସିବ। ସେଇ ଅନୁସାରେ ଆମେ ପାଣିଟା ଅଜାଡ଼ି ଦେବା, ଯେତିକି ଚୁଡ଼ା ଆବଶ୍ୟକ ଆଦେହକୁ, ବାସ୍, ବେଶୀ କରିବାନି, ଏତିକି ଚୁଡ଼ା, ମା ବାଲିଆଚଣ୍ଡୀଙ୍କ ଚୁଡ଼ା, ଠିକ୍ ଅଛି, ବାସ୍ ଏତିକି ହେଲେ କାଫି। ମୁଁ ବାଉଳାରେ ତଳେ ବସି ଜୋତାରେ ବସି ଖାଇଥାନ୍ତି ମା ବାଲିଚଣ୍ଡୀ ଚୁଡ଼ା, ଜୋତାରେ ବସି ଖାଇବି ଯେହେତୁ ମା ବାଲିଚଣ୍ଡୀଙ୍କର ଭୋଗ ଏଇଟା ଟିକେ କାଲି ହେଇଥିଲା ଘରେ, ମାଆଙ୍କ ପାଖରେ ବି ଖାଇବା। ମା ଏଇ ମାନେ ବନ୍ତ ସେପଟେ ଅଛନ୍ତି ମା, ଠିକ୍ ଅଛି। ଆଉ ଏ ଜାଗାରେ କେହି ନାହାନ୍ତି, ଜଙ୍ଗଲ। ମାଆଙ୍କ ଚୁଡ଼ା ଖାଇଲେ ବହୁତ ବଢ଼ିଆ ଲାଗେ ମୋତେ। ଆଉ ତାଙ୍କ ଡାଲି ଯୋଉ ମୋ ଦେହ ଖରାପ ହେଇଯାଇଛି, ସେ ଦେହ ଯେଉଁ ଖରାପ ହେଇଛି ତା କହିହେବନି, ମାନେ ଦେହ ଖରାପ।
ଅଛି ଆଉ ଭୋକ କରିବା, ଖାଇବା। ଡକ୍ଟର କହିଥିଲା ପେଟ କେତେ ଶାନ୍ତିରେ ରଖିଦେବ। ଜାଗାକୁ ଦେଖିଲେ ଭୟ ଲାଗୁଛି ପଛପଟେ ପାହାଡ଼। ଚାଲ ଯିବା, ଜଙ୍ଗଲ ଭିତରେ ଦେଇକି ଯିବା ହେଲା। ପୁରା ଜଙ୍ଗଲ, ମାନେ ଏଇ ଜଙ୍ଗଲରେ ମାନେ ଜନ୍ତୁ ପ୍ରବଳ ଅଛନ୍ତି। ମାନେ ଆପଣ ଯେକୌଣସି ଜନ୍ତୁ କହିବେ, ସେପରି ଜନ୍ତୁ ପାଇବେ ମିଳେ ହେଲା। ସେଇ ଯୋଉ ମୁଁ ଯାଉଛି, ସମୁଦ୍ର ବି ପାଖରେ ଅଛି। ଏପଟେ ଜନଶୂନ୍ୟ ଖାଲି। ଏଇ ରଜ ଯେଉଁ ଅଛି, ମା ବାଲିଆଚଣ୍ଡୀ ମନ୍ଦିର ଏଇଠୁ ଅଛି କମ୍ ସେ କମ୍ 5 କି 6 କିଲୋମିଟର ହେବ ମୋତେ ଲାଗୁଛି। ଠିକ୍ ଅଛି, ଆଉ ଏଇ ଭିତରେ ବସିକି ଯିବାର ଅଛି ମୋତେ। ଆଉ କେଉଁ ପୁରା ଜାଗା ଦେଖୁଛ ନା ନାଇଁ? ଅଲଗା ଲେବୁଲ୍ ଜାଗା ସବୁ ହେଇଛି। କେବଳ ଯୁଆଡ଼େ ଦେଖିବ ଜଙ୍ଗଲ ହିଁ ଜଙ୍ଗଲ। ଆଉ ମୋତେ ଭୟ ମଧ୍ୟ ଲାଗୁଛି, ତେଣୁକରି ରିସ୍କ ନେବି ବୋଲି ଭାବିଲି ଆଜି। କହିଲି ନା ନା, ବହୁତ ଦିନ ହେଲା ଜଙ୍ଗଲ ଭିତରେ ବୁଲାବୁଲି ଟିକେ ହେଇନି। ଆଉ ମୁଁ ଗୋଟେ ଜାଗା ଅଛି, ମୋତେ ପିଲାଦିନ ମୋତେ ବୁଲିବାକୁ ଭଲ ଲାଗେ, ଯେକୌଣସି ଜାଗାରେ ଆଉ ମାନେ ବୁଲିବାକୁ ଭଲ ଲାଗେ। ଆଉ ଏଇଟା ବି ସତ କଥା, ଏଇ ବାହା ସାରିଲା ପରେ ବି ମଧ୍ୟ ମୁଁ ବି ମଧ୍ୟ କ'ଣ ଅଛି କହିଲେ, ଆଜି ଜୀବନ କାଲିକି ନାହିଁ, କିନ୍ତୁ ଯେତିକି ଦିନ ବଞ୍ଚିବା ଭାଇ ଭଲରେ ବଞ୍ଚିବା ନା କ'ଣ? ମୁଁ ଏଇଟାକୁ ବିଶ୍ୱାସ କରେ। ତେଣୁକରି ଭାଇ ଜୀବନଟାକୁ ବିନ୍ଦାସରେ ବୁଲେ। ଏ ଜାଗାରେ ବୁଲିବାର ଗୋଟେ କାରଣ କ'ଣ କହିଲ? ଏଇ ଯେଉଁ ଦେଖ ଦେଖ, ଗୋଟେ ନୂଆ ଜିନିଷ ଦେଖିଲେ, ଦେଖ, ଏଇ ଗୋଟେ ପକ୍ଷୀଟା ଉଡ଼ୁଛି ଦେଖ। ୟାକୁ ଦେଖିଥିଲ ନାଲି କଲର ପ୍ରଜାପତି ତ ଉଡ଼ୁଛି ଦେଖ, ନାଲି କଲର ପ୍ରଜାପତି। ଜଙ୍ଗଲ ଭିତରେ ବୁଲିଲେ ବିଭିନ୍ନ ପ୍ରକାର ଜିନିଷ ଦେଖିବ। ନାଲି ପ୍ରଜାପତି ଦୁଇଟା, ମୁଁ ଗୋଡ଼େଇକି ଯାଉଛି, ତଳକୁ ଆଇଲି ଏଇରି। ନାଲି କଲର ପ୍ରଜାପତି ଦେଖୁଛ ନା ନାଇଁ? ନାଲି କଲର ପ୍ରଜାପତି ଦେଖିଛ? କେମିତି ଲାଗୁଛି? ମସ୍ତ। ଠିକ ଅଛି। ଏ ପ୍ରଜାପତି ଅବଧି ମୁଁ ଘରକୁ ଗଲେ ଆଙ୍କିବି, ପୁରା ମସ୍ତ ଦେଖାଯାଉଛି ନାଲି କଲର ପ୍ରଜାପତି। ମୋ ଲାଇଫରେ କେବେ ହେଲେ ମୁଁ ଦେଖିନି। ତ ଏଇଭଳିଆ ଜିନିଷ ଦେଖିବାକୁ ମିଳେ ଜଙ୍ଗଲ ମାନଙ୍କରେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଲଗା ପ୍ରକାର। ଆଉ ବାହାର ବାହାର ଜାଗାରେ ଗୋଟେ ଜିନିଷ ହେଉଛି କ'ଣ, ବଢ଼ିଆ ଜାଗା, ବଢ଼ିଆ ପିକନିକ୍ ସ୍ପଟ୍, ଏଇଗୁଡ଼ା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ସିରିୟସଲି ମସ୍ତ ଲାଗେ। ତଥାପି ଏଠି ବଇଛି ଦେଖ। କୌଣସି ଜାଗାରେ ରିସ୍କ ନେବନି, କିନ୍ତୁ ମୁଁ ଯେଉଁ ପୁରା ରିସ୍କ ନେଉଛି, ଆପଣମାନେ କେତେବେଳେ ରିସ୍କ ନେବନି। ଓକେ, ଏଇଟା କିନ୍ତୁ ସମସ୍ତଙ୍କୁ ସବୁବେଳେ ରିକ୍ୱେଷ୍ଟ କରେ, ମୁଁ ରିସ୍କ ନେଉଛି ବୋଲି ଆପଣମାନେ କେବେ ହେଲେ ରିସ୍କ ନେବେନି କୌଣସି ପରିସ୍ଥିତିରେ। କାହିଁକିନା ମୁଁ ଯେଉଁ କଷ୍ଟରେ ଦେଖିବାକୁ ଯାଉଛି ସବୁ ଜିନିଷକୁ, ଯେଉଁ ଜିନିଷ ଦେଖିବାକୁ ଚାହୁଁଛି, ପ୍ରାୟ ମୋ ଆବୁଡ଼େ ପଡ଼ିନି। ବଟ୍ ଗୋଟେ ଥର ଦେଖିଲି, ରାତି 12ଟାରେ ଘରକୁ ଯାଇଥିଲି, ଜ୍ୱର ହେଇଥିଲା ମୋର, ଦେଖିଥିଲି ଗୋଟେ ଦିନ। ମାନେ ଯେଉଁ ଜିନିଷ ଆପଣ ବି ଦେଖିନଥିବେ ପିଲାଦିନେ ଜଙ୍ଗଲ ଭିତରେ। ପୁରା ଜଙ୍ଗଲ ଭିତରେ ଯାଉଛି, ପୁରା ଜଙ୍ଗଲ ଭିତରେ। ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଠିକ୍ ଅଛି, ସବୁ ସେ ଜଗନ୍ନାଥ ସଙ୍କଟ ମୋଚନ। ପୁରା ଜାଗା ପଶି ପଶି ଯାଉଛି, ଆପଣ ଦେଖିଲେ ଭୟ କରେ। ସମୁଦ୍ର ପାଖରେ ଅଛି। ସମୁଦ୍ର ଏଇଠି ସମାନ 100 ମିଟର, 200 ମିଟର, 250 ନାଇଁ, 250 ମିଟର ପାଖାପାଖି ହେବ ସମୁଦ୍ର। ତ କାରଣ ରାସ୍ତା ଭୁଲ ଭାଲ ହେଇଥିଲା, ଗୋଟେ 12ଟା ରାତିରେ ଯାଇଥିଲି, ସେଇ ଯୋଉରେ ଭିତରେ ସେ ପଶିକି ଯାଉଛି। ବନ୍ତ ଦେଖ, ବନ୍ତ, ଏଇଟା ଗଡ଼ଣିଆ ଦେଖୁଛ ନା? ଗଡ଼ଣିଆ ପୁରା ଜାଗା ସବୁ ହେଇଛି। ଭିତରେ କ'ଣ କେଉଁ ଭିତରେ ଭିତରେ ପଶିକି ଯାଉଛି ମୁଁ ବି ଜାଣିପାରୁନି। ତ ଏଇଠି ଗୋଟେ ରାସ୍ତା ଅଛି, କେଉଁଠି କହିଲ? ସମୁଦ୍ର ଆଡ଼ିକି ଯିବାକୁ ହେଲା। ଆମେ ଏଇଠୁ ଗତି କରିବା ସମୁଦ୍ର ଆଡ଼ିକି, ଯେଉଁଟାକି ଆପଣ ବି ଓ ପୁରା ଟେକସନରେ ଯାଉଛି। କୋଉ ଭିତରେ ଯାଉଛି, ସତରେ ମୋ ଦେହ ବି ଶୀତ ହେଇଯାଉଛି। କିନ୍ତୁ କ'ଣ କରିବା, ସଙ୍କଟ ମୋଚନ, ଜୀବନରେ ଡରିବା ହିଁ ଭୁଲ। ଏ ନାଲି ପ୍ରଜାପତି ଦେଖ, ଏଠି ନାଲି ପ୍ରଜାପତି, ଏ ଦେଖ ଦେଖ, ଦେଖୁଛ ନା କେମିତି ବୁଲୁଛି ଏ ଭାଇ? ସତରେ ସେଠି ଦେଖିଲେ ନାଲି ପ୍ରଜାପତି, ଏଠି ବି ଦେଖିଲେ ନାଲି ପ୍ରଜାପତି। ଆଉ ଭିତରେ ଯିବା ବସିକି, ଆଉ ସମୁଦ୍ରକୁ ଯିବା ଭାରି ବୋଲି। ଆଉ ଚାଲ ଭାଇ, ଭାରି ଟେନସନ୍ ହେଲା ଯେ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆନିମଲ୍ ପ୍ଲାଣ୍ଟ ଦେଖିଥିବେ, ଆନିମଲ୍ ପ୍ଲାଣ୍ଟ ସେଇ ଟାଇପ୍ର ମୋର ଇଚ୍ଛା ସେଇ ଟାଇପ୍ର ଭିଡ଼ିଓ କରିବାକୁ। ଆନିମଲ୍ ଯେଉଁ ଜଙ୍ଗଲ ଭିତରେ ଯେଉଁ ବିଭିନ୍ନ ପ୍ରକାର ଆଇଟମ୍, ସେ ଜିନିଷ ଗୁଡ଼ା ବହୁତ ଭଲ ଲାଗେ ମୋତେ। ସିରିୟସଲି ଟେନସନ୍ ଲାଗୁଛି ଏତିକି, ଖୁସି ଲାଗୁଛି ଏତିକି। ଯାହା ମୁଁ ଆଜି ବହୁତ ଦିନ ପରେ ଆସିଲି, ଗୋଟେ ଖୋଲା ଏରିଆରେ ବୁଲି ପାରୁଛି। କିନ୍ତୁ ଟେନସନ୍ଟା ମୁଣ୍ଡରେ ଟିକେ ରହୁଛି, ଜାଣିଛ, ଯେଉଁ କହିହେବନି ସେ କଥା ଗୁଡ଼ା। ଓକେ, କ୍ୟାମେରା ଆଗରେ, କାହିଁକିନା ଏମିତି କିଛି ମୋର ନିଜର ପର୍ସନାଲ୍ କଥା ସିଏ, ମୁଁ ବି କାହାକୁ କହିପାରିବିନି ସେ କଥା ଗୁଡ଼ା। ଓହୋ, ଆଉ ଗୋଟେ ଅଛି, ମା ବାଲିଆ ଚଣ୍ଡୀ ପାଖକୁ ଯିବା। ଆଉ କାଲି ଭିଡ଼ିଓ ବି ଦେଖେଇଥିଲି ଆପଣଙ୍କୁ, ଡଙ୍ଗାରେ ଯିବା ଆସିବା ସବୁ କିଛି ହେଉଛି। ଆଉ କାଲି ଆମେ ବୁଡ଼ିକି ବିନ୍ଦାସ କରିବା, କିନ୍ତୁ କାଲିର ଭିଡ଼ିଓ ଯେଉଁଟା ଅପଲୋଡ଼ କରିଦେଇଛି ସେଇଟା ତ ଆପଣ ଦେଖିପାରିବେ, କିନ୍ତୁ ମାନେ ଆସନ୍ତା କାଲି, ଠିକ୍ ଅଛି, ଯେଉଁ ଭିଡ଼ିଓଟା ଆସେ ସେ ସମୁଦ୍ର ବୁଡ଼ାବୁଡ଼ି କରିବା ଟିକେ ହବ ଯଦି ଏନ୍ଜୟ କରିବା। ଆଉ ପୁରା ବନ୍ତ ଉପରେ ମୁଁ ଯାଉଛି।
ଦେଖୁଛ ନା କୋଉ ଭଳିଆ ଜାଗା ସବୁ, କୋଉ ଭଳିଆ ଜାଗା ଭିତରୁ ଆଇଲି ମୁଁ। ଏ ଭିତରୁ ଦେଖ, ପୁରା ଭିତରୁ କୋଉ ଭିତରୁ ଆଇଲି ମୁଁ। ନା ପବନ ଅଛି ନା କ'ଣ ଅଛି। ଇଏ ହେଲା କ'ଣ ହେଲା, ପିତା ଲିମ୍ବ ଫଳ ଗୁରା ପାଚିକି ହୋଳିଗଲି। କୋଉ ପଟେ ଯିବି କେଜାଣି? ସାପ ଜନ୍ତୁ ଜୁନ୍ତା ସବୁ ଥିବେ, ଭୟ ଲାଗୁଛି। ଆଉ ଜଙ୍ଗଲ ଭିତରେ ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ ଝାଉଁ ଗଛ ନାହିଁ କି, ଏଇ ଗଛ ମୂଳରେ ମାନେ କିଛି ଜିନିଷ ଏମିତି କିଛି ଥାଏ, ମାନେ ଯେଉଁଟାକି ଆପଣ ଖାଇ ବି ପାରିବେ। ଏମିତି କୌଣସି ପୋକ ଥାଉ କିମ୍ବା କୌଣସି ଜିନିଷ ଥିବ ତ ଆପଣ ଖାଇପାରିବେ ମଧ୍ୟ ସେ ଭିତରେ। ହଉ ଭାଇ, ଚାଲ ଯିବା ବୁଲି ଆସୁ ଟିକେ ଆଉ ଟିକେ। ପୁରା ଗଛ ପତ୍ର ଭିତରେ ବସିକି ଯିବାକୁ ପଡ଼ୁଛି। ଭାରି ଟେନସନ୍ ଲାଗୁଛି, ଭାରି ଟେନସନ୍। କେଉଁ ଭିତରେ ଭିତରେ ଯାଉଛି। ଭିଡ଼ିଓ ଟିକେ ଲମ୍ବା ହେଇଯିବ, କ'ଣ କରିବା, ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ୁଛି ମୋତେ। ମୋର ସ୍ୱପ୍ନଟା ହେଉଛି କ'ଣ କହିଲ, ବିନ୍ଦାସରେ ବଞ୍ଚିବା। ସିରିୟସଲି, ଯେତେ କଷ୍ଟ ଅଛି ବିନ୍ଦାସରେ ବଞ୍ଚିବା ନା କ'ଣ? କ'ଣ ଜୀବନରେ କିଏ ଆଇଛି କି କ'ଣ ନେଇ ପଳେଇବ, କିଛି ନେଇପାରିବାନି। ହଉ ହଉ, ଗୋଟେ ଖୋଲା ଏରିଆକୁ ଆଇଲି, ଲକାମ ଏରିଆକୁ, ଗୋଟେ ଲକାମ ଏରିଆକୁ ଆଇଲି ଭାଇ। ଦେଖ, ଲକାମ ଏରିଆ ଭିଉଟା ଦେଖ, ଭିଉଟା ଆପଣଙ୍କୁ ଦେଖାଉଛି। ଦେଖ କୋଉ ଭିଉଟା ହେଇଯାଉଛି ମାନେ ଲକାମ ଏରିଆ ଭିଉଟା। ମା ବାଲିଆଚଣ୍ଡୀ ମନ୍ଦିରଟା ଏପଟେ ରହିଲା, ମୁଁ ହାତ ଦେଖେଇ ପାରିବିନି ହେଲା। ତ ଏମିତି କିଛି ଭିଉ ଅଛି ଲକାମ। ମୁଁ ଏଇ ଭିତରୁ ବାହାରିକି ଆଇଲି, ପୁରା ଜଙ୍ଗଲ ଭିତରୁ ବାହାରିକି ଆଇଲି। ଓକେ, ଆଉ ସମୁଦ୍ର ଏଇଠୁ 250 ମିଟର ରହିଲା। ଆଉ ଏମିତି ଜଙ୍ଗଲ ଅଛି, ଯିବା ସେ ଭିତରେ। ପିଲା ସିଆଡ଼େ ଗାଧୁଆ ଗାଧି କରୁଥିବେ, ଏଠୁ ପାଖାପାଖି ଆଇଲି ଏଇଠି, ପିଲା ଗାଧୁଆ ଗାଧି କରୁଥିବେ। ଲକାମ ବଗିଚା ଦେଖୁଛ ନା, ସବୁଆଡ଼େ ଲକାମ ବଗିଚା। ପିଲା ଆମର ରୋଡ଼ ସାଇଡ଼୍କି ଆଇଲେ, ପୁରା ଲକାମ ବଗିଚା। ଗଲେ ସେପଟେ ପୁରା ଜଙ୍ଗଲ ଦେଖାଯାଉନି, ପୁରା ଜଙ୍ଗଲ ମାନେ ପୁରା ଲାଷ୍ଟ ଯେଉଁ ଦେଖାଯାଉଛି ଗଛ ଟିକେ ଟିକେ, ଠିକ୍ ଅଛି। ଆଉ ସେଇପଟୁ ମୁଁ ଆଇଲି। ଓକେ, ସେ ଜଙ୍ଗଲ ଭିତରୁ ବୁଲି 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 ଏଇ ଭିତରେ ପହଞ୍ଚିଗଲି। ତ ମା ବାଲିଚଣ୍ଡୀ ମନ୍ଦିରଟା ଏଠି ରହିଲା। ତ ଆମ ଘରଟା ରହିଲା କେଉଁଠି? ସେଠି। ଆଉ ଆମର ରୋଷେଇ ପତ୍ର କରୁ ଏଇ ଜାଗାଟା ଦେଖୁଛ ମାନେ, ବ୍ରିଜ୍ ହେଇଛି, ସେ ଜାଗାରେ ରୋଷେଇ ପତ୍ର ସବୁ କରୁ ଆମେ। ଓକେ, ତ ଇଆଡ଼େ ସମୁଦ୍ର ଭିଉଟା ଅଛି, ସମୁଦ୍ର ଭିଉଟା। ପିଲା ଗାଧଉଛନ୍ତି ଭାଇ। ଇଏ ସେତେବେଳେ କେତେ ବଡ଼ ବାଡ଼ ହେଇଛି ମୁଁ ଜାଣିନଥିଲି, ଏତେ ବଡ଼ ବାଡ଼ ହେଇଛି ଏବେ ହେଇଛି ହେଲା। ମାନେ ମୋତେ ଲାଗୁଛି 15 ଦିନ ହେଲା ବି, 15 ଦିନ ଭିତରେ ହେଇଛି ସେ ବାଡ଼ ହେଇଛି। ଏ ଗଛ କାହିଁକି ପୋତା ହେଇଛି ଜାଣିନି ପ୍ରକୃତରେ, ସିରିୟସଲି ମୁଁ ଏବେ ଜାଣିବାକୁ ପାଇଲି। ଦେଖନ୍ତୁ, ଏ ଗଛ ବାଡ଼ ହେଇଛି, ତାପରେ ଝାଉଁ ଗଛ ପଡ଼ିଛି, ଠିକ୍ ଅଛି। କିନ୍ତୁ ସତରେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା ଦରକାର, କାହିଁକିନା ସମୁଦ୍ର କୂଳରେ ଝାଉଁ ଗଛ ଲଗେଇଲେ ବହୁତ ଭଲ ଲାଗେ। ଆଉ ସବୁବେଳେ ଦେଖୁନ, ମୋ ପଛପଟେ ଦେଖ, ଝାଉଁ ଗଛ ନା ମସ୍ତ ଦେଖାଯାଉଛି, ସେଠି ଭିଉଟା ବି ମସ୍ତ ଲାଗୁଛି ମୋତେ। ଆଉ ଏମିତି ବି ସତରେ ମୋ ତରଫରୁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ, କାହିଁକିନା ଗଛ ପତ୍ର ଲଗାଉ ସମୁଦ୍ର କୂଳରେ ବି। ମାନେ ସବୁ ପଡ଼ିଆ ହେଇକି ଥିଲା, ଇଏ ପଡ଼ିଆ ନାହିଁ, ପଡ଼ିଆ ହେଇଥିଲା, କିନ୍ତୁ ବାଡ଼ କରିକି ଗଛ ଲଗିଆ ହେଉଛି, ମାନେ ମୋ ମନ ପୁରା ଖୁସି। ଦେଖୁଛ ନା ସିଆଡ଼େ କି ମୋ ମନ ସତରେ ସିରିୟସଲି ଏଇ ଜିନିଷଟା ବହୁତ ଖୁସି ଲାଗିଲା ମୋତେ, ଆତ୍ମାରୁ ଖୁସି ଲାଗିଲା ସିରିୟସଲି। ମୋର ବି ଇଚ୍ଛା ଏମିତି ଗଛ ଲାଗୁ ସମୁଦ୍ର କୂଳରେ, କାହିଁକିନା ଲାଗିଲେ କ'ଣ ସମୁଦ୍ର ପାଣିଟା ରଖିବ, ଯେଉଁ ଜୁଆର ବଡ଼ ବଡ଼ ଜୁଆର ହେଉଛି ରଖିପାରିବ, ବହୁତ ସୁବିଧା, ଗଛ ବି ଅମ୍ଳଜାନ ଦେଉଛି, ଭଲ ନା ନାହିଁ? ଲୁଲୁ ଆଇଲି ଆମର ସମୁଦ୍ର କୂଳରେ ଗାଧେଇ ଗାଧେଇ। ଲୁଲୁ, ଚକୁଳି, ଭଣଜା, ସାଣ୍ଡୁକା ଆଣ୍ଡ ଗାଣ୍ଡୁକା ଆଣ୍ଡ ଗେରୁଆ, ତାପରେ ମୁଁ ନିଜେ ଏଇଠି। ଆଉ ମାନେ କ'ଣ କି କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ ନା, ଏଇ ଯେଉଁ ଗାଧଉନ୍ତି ଏମିତି, ତେଣୁକରି କାଇଦା କରି ମୁଁ ଦେଖାଉଛି ହେଲା ପିଲା ନା, ତେଣୁ କରିକି ନହେଲେ ଏଇଟା ଛଡ଼ା ଜୁଆର, ମାନେ ଜୁଆର ଆସିବା କଥା ନୁହଁ ଏତେ ବାଟ। ପାଣି ରହିବ କୋଉଠି କହିଲେ, ସେ ପିଲା ଯେଉଁ ଗାଧଉନାହାନ୍ତି ସେଠି ପାଣି ରହିବା କଥା କି ଆଉ ତଳକୁ ଜୁଆର ଛଡ଼ା ଜୁଆର, କିନ୍ତୁ ଏତେ କ'ଣ କହିଲା ପାଣି ଦେଖି ଆଗରୁ ଭିଡ଼ିଓ। ତ ଭାଇ ମାନେ ଚାଲି ଚାଲି ମୁଁ ବି ଥକି ଗଲି, ତ ବସିବା ପାଇଁ କିଛି ନଥିଲା, ତ କ'ଣ କରିବି, ବାଲି ବାଲି ଆସି ବସିଲି ବାଧ୍ୟ ହେଇକି। ପିନ୍ଧିକି ଆଇଛି। ମତେ ବାଡ଼େଇଲେ ବି ଗୋଟେ ଭିଡ଼ିଓ କରିବି। ହଁ ବା, ସତକୁ ତ ଲୋକ ବାଡ଼େଇବେ ମତେ ଆସିକି, ମୋର କିଛି ହବନି, ମୋର କିଛି, ମୁଁ ଭିଡ଼ିଓ କରିଦେବି, ଇଜ୍ଜତ ତମର ଯିବ। ମୁଁ କହିବି ଏଇ ବମଗିରି ଗୁଣ୍ଡା ହେଇନି, ଗୋଟେ ଗୋଟେ ବିୟର ଦିଅ। ଇଏ ବର୍ତ୍ତମାନ ବିୟର ଦିଅ, ଜାଗା ବାଡ଼ି କୋଉଠି କେସ୍ ହେଲେ ଯିବେ ଗୁଣ୍ଡା ହେଇକି। ହସି ପାରୁନି ଭଣଜା, ଭଣଜା ହସି ପାରୁନି ଭାଇ, ଭଣଜା ଭଣଜା ହସି ପାରୁନି।
ଇଏ ଝିଅଟା, ଇଏ ଝିଅଟା, ଇଏ ଝିଅଟା।
ହେଲା ହେଲା, ଝିଅର।
ଜୁଆର ଆଜି କୋଉଠି ଗଲା? ପୁରା ଉପରେ ମାଡ଼ ହଉଛି, ଉପରେ ମାଡ଼ ହଉଛି ଜୁଆର। ଖାସ କରିକି ଦେଖାନ୍ତୁ, ଜଷ୍ଟ ଚିକା ଦେଖୁଛି ହେଲା। ସେ ଜୁଆର ଆଜି ଉପରେ ମାଡ଼ ହଉଛି, ଦେଖ ଛଡ଼ା ଜୁଆର ଏପଟେ ପାଣି କୋଉଠି ରହୁଛି, ଆହୁରି ତଳକୁ ଖସିବା। ତାଙ୍କର ଲୋକ ଅଛନ୍ତି ବୋଲି ଜୁଆର ତଳକୁ ଯାଉନି, ପୁରା ଯିବ। ଦେଖ ଉଞ୍ଚା ଦେଖାଉନି, ସେଟାକି ଜୁଆର ଯିବ ଯୋଉଠି ଉଞ୍ଚା ରହୁଛି ହେଲା। ଏଇ ଜାଗାଟାରେ ଆହୁରି ଭିତରକୁ ଯିବ ମଧ୍ୟ।
ଗାତ କରୁଛନ୍ତି।
ଆରେ ସ୍ଲୋ ମୋସନ। ତ ଭାଇ ବୁଡ଼ିକି ବୁଡ଼ିକି ଦେଖ, ଏ ଟୋକା ଦିଟାକ ବୁଡ଼ିକି କଣ ହେଇଛି ତା ଅବସ୍ଥା ଦେଖୁଛ ନା ନାଇଁ? ଏ ଦେଖ ଅବସ୍ଥା କଉରା ହେଇଗଲି ବୁଡ଼ିକି। ଆଚ୍ଛା, ଟେକିକି ଆଣ ଉପରକୁ, ଟେକିକି ଆଣ, ଟେକିକି ଆଣ, ଟେକିକି ତାକୁ ନିଅ। ଏ ବଣସା, ବଣସାକୁ ମଦ ପିଇନି ତ ଆରେ ନା ଭାଙ୍ଗ ପିଇ ଦେଇଛି। ଆରେ ବୋବାଡ ସେଇଠି। ବଣସା, ବଣସା, ବଣସା। ଲୁଲୁ କଣ କହିବ? ମାନେ ମୁଁ ବି କହୁଛି ଆଉ ଗୋଟେ ସର୍ଟ ନବା, କଣ କହିବି କହିଲ? ମାନେ ହସି ହସି ମୋ ପେଟ ବି ଦରଜ ହେଇଗଲି। ସିରିୟସଲି ମୋ ପେଟ ପୁରା ଦରଜ, ମାନେ ଏତେ ଦରଜ, ମାନେ ଏଇଠୁ ଏଇଠୁ ସିରା ଯାଇଛି। ରୁହ ତୁ, ଆଉଥରେ ଆଉଥରେ ସେ ଆଉଥରେ ଗଲେଣି। ଏ ଷ୍ଟାର୍ଟ କର, ମୁଁ ୟାର ଦୌଡ଼ିକି ଯିବି। ଆରେ ବୁଡ଼ି ଗଲା ରେ, ବୁଡ଼ି ଗଲା ରେ, ବୁଡ଼ି ଗଲା ରେ! ଆରେ ବଣସା, ଆରେ ବଣସା ବୁଡ଼ି ଗଲା ରେ। ବଣସା, ବଣସାକୁ ବୁଡ଼େଇ ଦେଇ ଦେ ବାସି ଗଜା। ବଣସା, ବଣସା, ଆରେ ଉଠ, ସମସ୍ତେ ଉଠାରେ ବଣସାକୁ। ବଣସା ପେଟ ଯିବ, ବଣସା ପେଟ ଯିବ। ଏ ବଣସା, ଏଇଟା ଆନ୍ଧ୍ରପ୍ରଦେଶ।
ମତେ ଘରକୁ ନେଇଯାଅ ଭାଇ, ମତେ ଘରକୁ ନେଇଯାଅ।
ଅଲରେଡି ମୋ ପ୍ୟାଣ୍ଟ ଓଦା ହେଇଗଲା ବା। ଜଙ୍ଗଲକୁ କଣ ଯିବି ରାତି।
ଧନ୍ୟବାଦ।
ମନ ହେଇଛି ମାନେ ଗାଧେଇବାକୁ, କୌଣସି ମୁହୂର୍ତ୍ତରେ କେହି ରଖିପାରିବେନି। କାହିଁକିନା ଇଏ ଯୋଉ ଅପରିଷ୍କାର, ମୁଁ ବି ନିଜକୁ କଣ୍ଟ୍ରୋଲ ଫେଲ୍ ହେଇଗଲି, ଗାଧେଇବାକୁ ପଇଲା।
ଭାଇ ଭାଇ ଭାଇ
ଭାଇ, ଏଇଟା କଣ?
ରାତିରେ ରହିବୁ ଆଉ ଟିକେ ଡିମ୍ବ ଶୋଇବୁ। କୋଉଠି ଯାତ୍ରା ଅଛି? ଏଇଠି।
ପଲଙ୍କରେ କରିବି ଆଜି ଚଣ୍ଡୀ ବୁଟି ବାଲା ମଣିଷ ଗଛର ଛାଇ।
ମଣିଷ ଗଛର
ଆଜିର ସୁପରହିଟ୍ ଯାତ୍ରା ମଣିଷ ଗଛର ଛାଇ ଚଣ୍ଡୀ ବୁଟି ବାଲା କରିବେ ବାଲିଚଣ୍ଡୀଙ୍କ ପାଖରେ। ତ ଆମେ ଦେଖିବା ପାଇଁ ଦର୍ଶକ ହିସାବରେ ଆଜି ଆମେ ବସି କରିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଆଉ କଣ କହିବି ଜାଣିପାରିଲିନି, ତେଣୁକରି
ଯୋଉ ଦର୍ଶକ ନ ଆସିବେ।
ମୋ ଲାଇଫରେ ମତେ କିଏ ଟେକି ଜାଣିଛି, ମତେ ଏମିତିରେ ଭୟ ଲାଗେ, ମତେ ଟେକି ଆଣି ଆଉ ବାବୁ ଆଉ ଟିକେ ପାଖ। ହଁ, ରେଡି ରେଡି। ମତେ ଟେକି ଟେକି ନେଇ ବୁଡ଼ି ଯାଇଛି ସମୁଦ୍ରରେ ବହୁତ କଷ୍ଟରେ। ଗେରୁ।
ଆରେ ଏକା ତିନି ଚାରି ଜଣ ଥାକ ମାର। ହଁ, କଣ କହିବା କଥା?
କିଛି କହିବାକୁ ଚାହୁଁଛନ୍ତି?
ଏ ଭିଡ଼ିଓ ଯିଏ ଦେଖିବ ଜାଣିବ ଆଞ୍ଚୁଡ଼ି ହେଇଗଲା। ଦେଖ ଏସବୁ ଦେଖେଇ ତମକୁ ଟିକେ ଓଦା ଅଛି ଜଣା ପଡୁଛି।
ଲାଷ୍ଟ କରିଦିଅ ଭାଇମାନେ, କଷ୍ଟ କରୁଛି, ଲାଇକ୍ କରିଦବ।
ଏଇଟା ଲାଷ୍ଟ ଡେଇଁକି ଆସିବା ଯାଉଛୁ।
ସେ କାଟିଦେବା ନେଇକି ତୁ ଦେଖୁଛୁ।
ମୋହନି ଡେଇଁବ, ମୋହନି ଡେଇଁବ କି? ମୋହନି କୁଣ୍ଡେଇ ଲାଗିଲେ କୁଣ୍ଡେଇ ହବ। ଆକ୍ଚୁଆଲି ପିଅଣ୍ଟ ସାର୍ଟ ଭିତରେ ମୁଁ ରଖିଦେଇଛି, ଯେହେତୁ ରଖିଦେଇଛି ପିଅଣ୍ଟ ସାର୍ଟ, ଆଉ ତା ଭିତରୁ ପିଅଣ୍ଟ ସାର୍ଟ ସବୁ କାଢ଼ିବା ହେଲା, ଆଉ ବଦଳାଇ ଦେବା, କାହିଁକିନା ଯେହେତୁ ବଡି ପୁରା ଶୁଖିଗଲେ ସେଇଥିରୁ କହୁଥିଲି। ଗେରୁ ଏଇଟା ମେଲେ ବି ଟିକେ, ଗେରୁ ଗେରୁ ଟିକେ ମେଲା, ଗେରୁ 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 ଏଟା ଟିକେ ମେଲା।
ଆଉ କଣ ହେଇଛି?
ଓ ବାହାରିଲା ପିଅଣ୍ଟ, ଠିକ୍ ଅଛି, ପ୍ୟାଣ୍ଟ ସାର୍ଟ ବାହାରି ପଡ଼ିଲା। ଆଉ ବାଲି ଅବସ୍ଥା ଦେଖ, ବାଲି ଓଦା ହେଇଗଲି।
ଟାଇମ୍ ବି ହେଇଗଲେ ଅଧିକ, ମାନେ 5ଟା ପାଖାପାଖି ହେଇଯିବ।
ତ ରାତି ଆଉ ବସିଲି, ଆଉ ଥରେ ଭୋକ କଲି। ଡକ୍ଟର କହିଛି ଖାଇବ ଭଲସେ ଟାଇମ୍ ଟାଇମ୍। ତ ଚୁଡ଼ା ଆଣିଥିଲି, ଚୁଡ଼ା ବଳକେଇ ରଖିଥିଲି, ଆଉ ଥରେ ଚୁଡ଼ା ଖାଇବି ହେଲା। ସେ ସବୁ ଗଲେନି ଏରି, ଲୁଲୁ ହରା ସବୁ ଗଲେନି ଏରି, ମାନେ ଯାଇନାହାନ୍ତି। ଅଧେ ଲୋକ ଅଛନ୍ତି ସମୁଦ୍ର ଭିତରେ ଗାଧଉଛନ୍ତି, ଆଉ ଅଧେ ରଜ ପଦାରେ। ଯୋଉଟା ଚୁଡ଼ା ଏଠି ଖାଇଦେବା ଯୋଉଟା ଆଉ। ଓକେ, ଏଇଥିରୁ କାଢ଼ିଦେବା ଚୁଡ଼ା, ଏଇଥିରୁ କାଢ଼ିଦେବା ଯୋଉଟା ଆଉ। ଏତିକି ଖାଇବା, ଏତକ ରଖିଦେବା ହେଲା। ସୋମବାର ଆଜି କିଛି ଖାଇହେବନି, ଚୁଡ଼ା ଆଣିଥିଲି। ପୁରା ଡଙ୍ଗା କେତେ ଜାମ୍ ଭାଇ ଦେଖୁଛନ୍ତି, ପୁରା ଜାମ୍ ଅଛି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଲରେଡ଼ି ଡଙ୍ଗା ପଟେ ଆଇଲି ଆଜି, ଟିକେ ସେପଟେ ଗଲି, ଆଇଲି ଡଙ୍ଗା ପଟେ ଆସିକି ଏଠି ପୋଖରୀ, ପଦ୍ମ ପୋଖରୀ ଧୁଆ ଦେବି। ଏଇଟା ବାଲିଆଚଣ୍ଡୀଙ୍କ ପୋଖରୀ। ଆଇଲି ଏଠି ମା ବାଲିଆଚଣ୍ଡୀଙ୍କ ଫ୍ରଣ୍ଟକୁ, ଟିକେ ଆଗକୁ ଯାଇକି ମୁଣ୍ଡିଆ ମାରି, ମାଆଙ୍କୁ ମୁଣ୍ଡିଆ ମାରିକି ଯିବି ହେଲା। ଆଗକୁ ମୁଣ୍ଡିଆ ମାରିଦେଇକି ଘରକୁ ଯିବି। ଆଉ ଟିକେ ଆଜି ଟିକେ ଜାମ୍ ହେଇନାହାନ୍ତି, ଆଜି ଜାମ୍ ହେଇନି। ତୃତୀୟ ଦିନରେ ଦେଖ, ଏଇଟା କହୁଥିଲେ ବହୁତ ସାରା ପିଲା ଏମିତି ଫଟୋ ଉଠିବା, କିନ୍ତୁ ଏଇଠି ଗୋଟେ ରାସ୍ତା ଅଛି ଯିବାକୁ ସମୁଦ୍ରକୁ, ବଟ୍ ସେଇ ଜାଗାରେ ନେଇକି ଖାଲ କରିଦେଇ ଗଭର୍ଣ୍ଣମେଣ୍ଟ କେତେବେଳେ ବନ୍ଦ କରୁନି ସେ ଜାଗାଟା। ସେଠି ଗୋଟେ ପୋଖରୀ ଅଛି, ନହେଲେ ସବୁ ଏଇପଟେ ଯାଇକି ସୁବିଧା ହୁଅନ୍ତା। ତ ଡଙ୍ଗାରେ ବହୁତ ପଇସା ଦେଉଛନ୍ତି। ଭିଡ଼ିଓ ଯେଉଁମାନେ ଭିଡ଼ିଓଟାକୁ ସେୟାର କର, ସର୍ଟ ଭିଡ଼ିଓଟା ପକେଇବି ହେଲା। ତ ଏଇ ରାସ୍ତାଟା ବନ୍ଦ ଅଛି, ତ ସମସ୍ତେ ଜାଣିନାହାନ୍ତି, ବଟ୍ ମୁଁ କିନ୍ତୁ ଜାଣିଛି ବୋଲି କହିଥିଲି ହେଲା। ନହେଲେ ମୋତେ ଫୋନ୍ କରିବେ ଲୋକାଲ୍ ଯେଉଁମାନେ ଇଏ କରନ୍ତି, କଲ୍ କରି କହିବେ ସୁକାନ୍ତ ମିଶ୍ର ତମେ କାହିଁ କଥା କହୁଛ? ଠିକ୍ ଅଛି, ସେମିତି କିଛି ନାହିଁ, ଭୟ କରିବେନି ଭାଇ, ସତ କଥା। ଏଇ ଗୋଟେ ବନ୍ଧଟା ଅଛି, ଯଦି ମାଟି ପକିଆ ହେଇଯାଏ ଲୋକ ଆରାମସେ ଚାଲିକି ଯିବେ। ଡଙ୍ଗା ବାଲାଙ୍କୁ କାହିଁ 30 ଟଙ୍କା 50 ଟଙ୍କା ଦେବ କହୁନା ଆଗେ? ମୁଁ ଏଇଟା କହିଥିଲି ହେଲା, ମାନେ କହିବା କଥା ନୁହଁ, କହିଥିଲି, ମୋତେ କହିଲି ମାନେ ଫୋନ୍ ଆସିବ ଗୋଟା ମୁଁ ଜାଣିଛି। ତ ଏମିତି କିଛି ଅଛି, ଏଠିକି ଅଛି ଭିଉଟା, ଆଉ ସବୁଆଡ଼େ ଫଟୋ ଫଟୋ ଉଠିବା ଉଠି ଚାଲିଛି। ଓକେ, ଏମିତି ସବୁ, ଆଉ ସବୁଆଡ଼େ ଜାମ୍, ଆଉ ଉପରେ ଅଛି ମନ୍ତଟା। ଆଉ ଏଇ ଜାଗାରେ ସତରେ ସିରିୟସଲି ମସ୍ତ ପୁରା ଲାଗୁଛି ଭିଉଟା, ଆଉ ସବୁଆଡ଼େ ପୁରା ଜାମ୍ ବି ଅଛି। ଆଉ ଆଜି ମାଛ ଧରିବାକୁ କେହି ଆସିନାହାନ୍ତି, କାହିଁକିନା ରଜ, ଆଉ ଯେହେତୁ ରଜ ବି ସେ ବନିଶ ଫନିଶ ପକାଇବାକୁ ବି କେହି ନାହାନ୍ତି ସେ ଜାଗାରେ। ଦେଖ, ସେଠି ନାହାନ୍ତି କି ଏଠି ବି କେହି ନାହାନ୍ତି, କେହି ବି କେହି ଆଜି ବନିଶ ପକାଉନାହାନ୍ତି। ତ ଚାଲ, ମୁଁ ସେ ଜାଗାକୁ ଯାଇକି ଦେଖାଉଛି ହେଲା। ତ ଜାଗା ଦେଖ, ଆଜି ମାଛ ଧରିବା ପାଇଁ କେହି ବି କେହି ନାହାନ୍ତି, କାହିଁକିନା ରଜ 4 ଦିନ ଯାକ ଟୋଟାଲ ଉପରେ ଖାଲି। ଆଉ ସେପଟେ ବି ଜୁଆର କମିଗଲି, ଦେଖୁଛନ୍ତି, ଆଇଲା ଜୁଆର ପୁରା ଫୁଲ୍ ଥିଲା, ଜୁଆର କମିଗଲି। ବଟ୍ ଏମିତି ସବୁ ଅଛି, ସେପଟେ ବି କେହି ନାହାନ୍ତି। ଆଜି ମାଛ ଧରିବା କେହି ବି କେହି ଆସିନାହାନ୍ତି, କିନ୍ତୁ ମାଛ କିନ୍ତୁ ଉଠୁନ୍ତି ଆଜି ରଜ ବୋଲି ମାଛ ଉଠୁନ୍ତି ମୋତେ ଲାଗୁଛି ବୋଧେ, ଆଉ ନହେଲେ କିଛି ନାହିଁ। ହଉ, ଭିଉଟା ଦେଖୁଛନ୍ତି, ସବୁଆଡ଼େ ଲୋକ ପୁରା ଜାମ୍। ହଉ, ଯାଉଛି ଆମେ ବସିବା 5-10 ମିନିଟ୍ ବସିବା, ଗୋଟେ ଗୀତ ଶୁଣିବା, ମନ ଟିକେ ପ୍ରେମ କରିଦେବା, ତାପରେ ସାଇକେଲ ଧରିକି ଘରକୁ ଛଅରେ ଯାଛୁ। କିନ୍ତୁ ରାତିକି ଆସିବା ପଡ଼ିବ, କାହିଁକିନା ଏଠି ଯାତ୍ରା କରନ୍ତି ଆମର, କୋଉଟା କହିଲ, ଚଣ୍ଡୀପୁର ବାଲା କରନ୍ତି, ମଣିଷ ଗଛର ଛାଇ। ଠିକ୍ ଅଛି।